ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆସନ୍ତା 15 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ରଜ ସଂକ୍ରାନ୍ତି। ତାହାରି ପୂର୍ବଦିନ ରହିଥାଏ ଯେଉଁଟାକି ପହିଲି ରଜ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଏମିତି ଗୋଟିଏ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ, ଯେଉଁ ଉପାୟ ଆପଣମାନେ ଯଦିଚ ରଜ ସଂକ୍ରାନ୍ତି ଦିନ କରିନିଅନ୍ତି, କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଲାଗି ରହିଛି, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯାହା ରୋଜଗାର କଲେ ମଧ୍ୟ ଟଙ୍କାଟେ ରହୁନାହିଁ, ସବୁବେଳେ ଚିନ୍ତା ମୁଣ୍ଡରେ ଲାଗି ରହୁଛି, ସବୁବେଳେ ଅସୁବିଧା ହିଁ ଅସୁବିଧା ଲାଗି ରହୁଛି, ତାହେଲେ ଆଜିର ଉପାୟଟି ଆପଣମାନେ ରଜ ସଂକ୍ରାନ୍ତି ଦିନ କରିଦିଅନ୍ତୁ। ଦେଖିବେ ଭାଗ୍ୟଟି ପରିବର୍ତ୍ତନ ହେବ। ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲି ରହିଛି, ଲାଗି ରହିଛି, ସବୁକିଛି ସମସ୍ୟା ମାତ୍ର ଏହି ଉପାୟ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଦୂର ହେବାକୁ ଲାଗିବ। ଅଧିକାଂଶ ଭାଇ ଭଉଣୀମାନଙ୍କର ଗୋଟିଏ ସମସ୍ୟା, ସେମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି, କିନ୍ତୁ ସେମାନଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ। ଏଥିପାଇଁ ସେମାନେ ଚିନ୍ତାରେ ଥାଆନ୍ତି। କିନ୍ତୁ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ତନ୍ତ୍ରଶାସ୍ତ୍ରରେ ଲେଖା ହୋଇଥିବା ଏମିତି ଗୋଟିଏ ପ୍ରୟୋଗ ଆପଣମାନଙ୍କୁ କହିବାକୁ ଯାଉଛି। ଏହି ଉପାୟଟି ଆପଣମାନେ ରଜ ସଂକ୍ରାନ୍ତି ଦିନ କରିଦେବା ଦ୍ୱାରା ଆପଣଙ୍କ ଘରେ ଧନଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ନିଜ ଜୀବନରେ ଯାହା ସମସ୍ୟା ଚାଲୁଛି, ସବୁକିଛି ସମସ୍ୟା ଅଳ୍ପ ଦିନ ଭିତରେ ନିଶ୍ଚିନ୍ତ ଭାବରେ ଦୂର ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆଉ ଥରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟିକୁ ସେୟାର କରିନାହାନ୍ତି ତାହେଲେ ଭିଡ଼ିଓଟିକୁ ଦୟାକରି ସମସ୍ତ ଭାଇ ଭଉଣୀକୁ ସେୟାର କରନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଯେଉଁଦିନ ପହିଲି ରଜ ପଡ଼ୁଛି, ସେଇଦିନ କ'ଣ କରିବେ? ସନ୍ଧ୍ୟା ସମୟରେ ଧୂପ, ଦୀପ, ନୈବେଦ୍ୟ, ଯାହା ମଧ୍ୟ ପୂଜା ସାମଗ୍ରୀ ଅଛି ଆପଣଙ୍କ ଘରେ, ସେସବୁ ସାମଗ୍ରୀ ନେବେ ଏବଂ ଏହି ଗଛ ପାଖକୁ ଚାଲିଯିବେ। ଏହି ଗଛଟିକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଚିହ୍ନି ପାରୁନଥିଲେ ମୁଁ ଆପଣମାନଙ୍କୁ ତାହାରି ନାଁଟି ଜଣାଇ ଦେଉଛି। ଏହାକୁ ଅତିବଳା ଗଛ କୁହାଯାଏ। ଏହି ଅତିବଳା ଗଛର ମୂଳ ପାଖରେ ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିବେ ପହିଲି ରଜ ସନ୍ଧ୍ୟା ସମୟରେ। ତାହାପରେ ଆପଣ ଘରକୁ ଚାଲି ଆସିବେ ପୂଜା ସାରିକି। ତାହାପରେ ଆପଣ କ'ଣ କରିବେ? ରଜ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣ ନିଜର ସମସ୍ୟା ସେଇ ଗଛ ଆଗରେ ପୁଣି ଜଣେଇକି ସେଇ ଗଛର ଚେରଟିକୁ ମାତ୍ର ଗୋଟିଏ ନିଶ୍ୱାସରେ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ଚେରଟିକୁ ନିଜ ଘରେ ଯେଉଁ ଜାଗାରେ ଟଙ୍କା ପଇସା, ଧନ ଜନ ଯାହା ମଧ୍ୟ କମେଇକି ଆପଣ ରଖନ୍ତି, ରୋଜଗାର କରିକି ଯାହା ମଧ୍ୟ ରଖନ୍ତି, ସେଇ ସ୍ଥାନରେ ସେଇ ଚେରଟିକୁ ରଖିକି ପ୍ରତିଦିନ ଧୂପ ଦେବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା ଲାଗି ରହିଛି, ସବୁକିଛି ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ଆପଣଙ୍କ ଜୀବନରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ଏସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।